ଥିବ, ଆମେ ବର୍ଷେ ତଳେ କଥା ବି ହେଇଥିଲୁ ଆଣ୍ଡ ଫାଇନାଲି ମୋର ଗୋଟେ ସ୍ୱପ୍ନ ଥିଲା ଶ୍ରେୟା ମ୍ୟାମ୍ଙ୍କ ସହ ଦେଖା କରିବାକୁ। ମୁଁ ଖାଲି ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଖାଲି ମନ୍ତ୍ର, ମାନେ ସେଇଟା ହିଁ ଖାଲି ମୋ ମୁହଁରେ ଥିଲା, କାହିଁକିନା ମୁଁ ଜାଣିଥିଲି ଯାହା ବି ଠାକୁର କରିବେ ସବୁ ଭଲ ହିଁ କରିବେ।
ଓଡ଼ିଆ ଝିଅ ଓଡ଼ିଶାକୁ ଗର୍ବିତ କରିଛନ୍ତି ଏବଂ ଟ୍ରଫି ବର୍ତ୍ତମାନ ତାଙ୍କ ହାତରେ ଅଛି। ସିଧାସଳଖ ଯିବା, ଜ୍ୟୋତିର୍ମୟୀଙ୍କ ସହ ଆଲୋଚନା କରିବା। ଜ୍ୟୋତିର୍ମୟୀ, କେତେ ଖୁସି ଅଛନ୍ତି? ଯାହା ପାଇଁ ସ୍ୱପ୍ନ ଦେଖିଥିଲେ ଆଜି ସେଇଟା ଆପଣଙ୍କ ହାତରେ।
ବିଲକୁଲ, ଆପଣଙ୍କ ଯଦି ମନେ ଥିବ, ଆମେ ବର୍ଷେ ତଳେ କଥା ବି ହେଇଥିଲୁ ଆଣ୍ଡ ଫାଇନାଲି ମୋର ଗୋଟେ ସ୍ୱପ୍ନ ଥିଲା ଶ୍ରେୟା ମ୍ୟାମ୍ଙ୍କ ସହ ଦେଖା କରିବାକୁ। ସେ ସ୍ୱପ୍ନଟା ଦେଖା କରିବା ସହ ଗାଇକି, ଗାଇଲା ପରେ ଅଡ଼ିସନ୍, ଅଡ଼ିସନ୍ ପରେ ଥିଏଟର, ଥିଏଟର ପରେ କେତେ ସାରା ରାଉଣ୍ଡ ପାରେଇକି ବର୍ଷେ ହେଲା, ଆଜି ଫାଇନାଲି ଫିନାଲେ ହେଇକି ମୁଁ ୱିନର୍ ହେଇକି ଆସିପାରିଛି। ତ ତା ପାଇଁ just one word, I am very grateful.
ପ୍ରଥମେ ଛଅ, ତାପରେ ତିନି ଜଣ, ଆଉ ଶେଷରେ ଟ୍ରଫିଟି ଆମ ଓଡ଼ିଶାକୁ ଆସିଲା, ଓଡ଼ିଆ ଝିଅ ଆଣିଲା। ଯେତେବେଳେ ଆନାଉନ୍ସ ହବାର ଥିଲା, ମନରେ କ'ଣ ଚାଲିଥିଲା? ଠାକୁରଙ୍କୁ କ'ଣ ଡାକୁଥିଲେ?
ମୁଁ ଖାଲି ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଖାଲି ମନ୍ତ୍ର, ମାନେ ସେଇଟା ହିଁ ଖାଲି ମୋ ମୁହଁରେ ଥିଲା, କାହିଁକିନା ମୁଁ ଜାଣିଥିଲି ଯାହା ବି ଠାକୁର କରିବେ ସବୁ ଭଲ ହିଁ କରିବେ ଆଣ୍ଡ ସେ ଯାହା କରିଲେ ଭଲ ହିଁ କରିବେ।
ଜ୍ୟୋତିର୍ମୟୀଙ୍କ ଭଗବାନଙ୍କ ହାତରୁ ଜ୍ୟୋତିର୍ମୟୀଙ୍କୁ ଟ୍ରଫି ମିଳିଲା, ସେ ମୁହୂର୍ତ୍ତ କେମିତି ଥିଲା?
ମାନେ ମୁଁ ତ ତାଙ୍କୁ ଅନଉଥିଲି ଟ୍ରଫିଠୁ ଅଧିକ। ମୁଁ ମୁଣ୍ଡରେ ହାତ ଦେଇଥିଲି କି ସତରେ ମୁଁ ୱିନର ହେଇଛି, ମାନେ କାହିଁକି ନା ଆପଣଙ୍କୁ ବେଳେବେଳେ ବିଲିଭ୍ ହୁଏନି ଗୋଟେ ଗୋଟେ ମୁମେଣ୍ଟ କି ଏଇଟା ସତରେ ହେଉଛି ବୋଲି। ତ ସେମିତି କିଛି ସେ ମୁମେଣ୍ଟ ଥିଲା ମୋ ପାଇଁ।
ଜ୍ୟୋତିର୍ମୟୀ, ପ୍ରଥମ ଦିନରେ ଟିକେ ଗଳା ଖରାପ ହେଲା, କିନ୍ତୁ ଆଜି ଟ୍ରଫି ଆମ ହାତରେ। କ'ଣ କହିବେ, କେମିତି ଥିଲା ଜର୍ଣ୍ଣି?
ଏଇଟା ହିଁ କହିବାକୁ ଚାହିଁବି କି କେବେ ବି ହାର ମାନନ୍ତୁନି। ପ୍ରତିଟି ଜିନିଷ ଗୋଟେ କାରଣ ପାଇଁ ହେଇଥାଏ, ଆପଣ ପରେ ଜାଣିବେ କି କୋଉ କାରଣ ପାଇଁ କ'ଣ ହେଉଥାଏ।
ଓଡ଼ିଆ ଲୋକ ଭଲ ପାଇଲେ ଏବଂ ବାପା ମାଙ୍କର ଆଶୀର୍ବାଦ ଥିଲା। ଏବେ ଜଗନ୍ନାଥଙ୍କୁ ଆଶୀର୍ବାଦ ନେବାକୁ ଯିବେ ନା ଯିବେନି?
ମୁଁ ଯାଉଛି, ମୁଁ କାଲି ହିଁ ଯାଉଛି ଜଗନ୍ନାଥଙ୍କ ପାଖକୁ ଦର୍ଶନ ପାଇକି, କେମିତି ତାଙ୍କରି ଜିନିଷ ତାଙ୍କୁ ଭେଟି ଦେବି ଆଜ୍ଞା।
ଜ୍ୟୋତିର୍ମୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେଖିବାରୁ। ଯେମିତି ଦେଖୁଥିଲେ, ଜ୍ୟୋତିର୍ମୟୀଙ୍କ ସହିତ ଆମେ ଅନେକ ଆଲୋଚନା କଲେ ଆଉ କେତେ ଖୁସି ଅଛନ୍ତି ସମସ୍ତେ, କାରଣ ଓଡ଼ିଆ ଝିଅ ଯେଉଁ ଶପଥ ନେଇଥିଲେ ଟ୍ରଫି ଆଣିବାର, ଆଜି ସେ କରି ଦେଖେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହିତ ଅର୍ଚ୍ଚନା ରାୟ, ନନ୍ଦୀ ଲାଇଭ୍।